ଜଣାବି ଯେ ଆମର ପାତାଳେଶ୍ୱର ମନ୍ଦିର ଇରିଗେସନ କଲୋନୀରେ ତାର ପ୍ରାଙ୍ଗଣ ଭିତରେ ଆଜି ଗୋଟେ ରାଧାକୃଷ୍ଣ ମନ୍ଦିରର ଆଜି ପ୍ରତିଷ୍ଠା ଉତ୍ସବ ଆଜି ଆମେ ପାଳନ କରୁଛୁ ଦୀର୍ଘ 3 ଦିନ ଧରିକିରି। ଆଉ ମୁଁ ଧନ୍ୟବାଦ ଦେବି ଆମର ଏନ୍ଏସିର ଚେୟାରମ୍ୟାନ୍ ଉଜ୍ଜଳ ବାବୁକେ। ତାଙ୍କର ଉଦ୍ୟମରେ ଆଜି ଏତେ ସୁନ୍ଦର ଭବ୍ୟ ମନ୍ଦିରଟେ ନିର୍ମାଣ ହେଇପାରିଲା ଏବଂ ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକରି ଆଜି ଏ ମନ୍ଦିରର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି। କାଲିଠାରୁ ଆମର ପହରି ମଧ୍ୟ ଷ୍ଟାର୍ଟ ହେବ। ନିଶ୍ଚିତ ରୂପରେ ଖଡ଼ିଆଲ ପାଇଁ, ଯେହେତୁ ରାଧାକୃଷ୍ଣଙ୍କର ମନ୍ଦିର ଖଡ଼ିଆଳରେ ନଥିଲା, ଏଇଟା ନିଶ୍ଚିତ ରୂପରେ ସମସ୍ତଙ୍କର ପାଇଁ ଗୋଟେ ଆଶୀର୍ବାଦ ନେବା ପାଇଁ ଗୋଟେ ଆଶ୍ରୟସ୍ଥଳୀ ହେବ। ମୁଁ ଏଇଟା ଆଶା କରୁଛି। ପ୍ରଭୁ ରାଧାକୃଷ୍ଣଙ୍କ ଠାରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଗବାନ ଖୁସିରେ ରଖୁ।
କୋଶଲେଶ୍ବର ମନ୍ଦିର ଇରିଗେସନ କଲୋନୀରେ ସ୍ଥିତ ନବନିର୍ମିତ ରାଧାକୃଷ୍ଣ ମନ୍ଦିରର ପ୍ରାଣ ପ୍ରତିଷ୍ଠାର ଉପଲକ୍ଷେ ଆମର ଆଜି ନଗର କୀର୍ତ୍ତନ ଥିଲା, କଲଶ ଯାତ୍ରା ଥିଲା, ଅଧିବାସ ଥିଲା। କାଲିରୁ ଯେନ୍ ଅଷ୍ଟପ୍ରହରୀଟା ଆରମ୍ଭ ହେବା, ତାର ପାଇଁ ଆଜି ଯେଉଁ କଲଶ ଯାତ୍ରା ଥିଲା। ଆଉ କାଲିରୁ ଅଷ୍ଟପ୍ରହରୀ ନାମ କୀର୍ତ୍ତନ ସାଙ୍ଗେ ରାଧାକୃଷ୍ଣ ମନ୍ଦିରର ପ୍ରାଣ ପ୍ରତିଷ୍ଠା ବି ଆରମ୍ଭ ହେବ। ଆଉ ପରଦିନ 21 ତାରିଖ ଦିନ ଅଷ୍ଟପ୍ରହରୀ ନାମଯଜ୍ଞ ବି ସମାପନ ପୂର୍ଣ୍ଣାହୁତି ହେବ। ତାର ସାଙ୍ଗେ ସାଙ୍ଗେ ପ୍ରତିଷ୍ଠା କାର୍ଯ୍ୟ ବି ପୂରଣ ହେଇକିରି ରାଧାକୃଷ୍ଣଙ୍କର ବିଗ୍ରହ ରାଧାକୃଷ୍ଣ ମନ୍ଦିରରେ ସ୍ଥାପନା ହେବ। ଏଇଟା ବର୍ତ୍ତମାନ ପ୍ରୋଗ୍ରାମ ଅଛି। ଆଉ ମୁଁ ଧନ୍ୟବାଦ ଦେବି କୋଶଲେଶ୍ବର ମନ୍ଦିର କମିଟିରେ, ଯାହାଙ୍କର ପ୍ରଚେଷ୍ଟାରେ, ଯାହାଙ୍କର ଆଗ୍ରହରେ, ଯାହାଙ୍କର ସପୋର୍ଟରେ ଆଜି ଭଗବାନଙ୍କର ଆଦେଶରେ ଆମର ଦ୍ୱାରା ଗୋଟେ ରାଧାକୃଷ୍ଣ ମନ୍ଦିରର ଗୋଟେ ନିର୍ମାଣ କରିଛୁ। ଆଉ ଆଗାମୀ ଦିନରେ କମିଟି ହିଁ ତାର ଦେଖରେଖ କରିବ। ଆଉ ମୁଁ ଧନ୍ୟବାଦ ଦେବି କମିଟିର ସମସ୍ତ ମେମ୍ବରକୁ ଯେ ଯାହାଙ୍କ ସହଯୋଗରେ ଆଜି ଏ ମନ୍ଦିରଟା ବନିପାରିଛି।